ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ହେଉଛି ମେ 22 ତାରିଖ। 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ। ହାଇଦ୍ରାବାଦରୁ ତ ଜାଣିଥିବେ, 19 ତାରିଖ ବିଦାୟ ରଜନୀ ଥିଲା। ତ ଆଜି 22ରୁ 25 ପର୍ଯ୍ୟନ୍ତ କେଉଁଠି ମଞ୍ଚସ୍ଥ କରିବ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ, ଜାଣି ରଖନ୍ତୁ। ଆଜି ପ୍ରଥମ ରଜନୀ ମଞ୍ଚସ୍ଥ କରିବ କେଶପୁର ଖଲିକୋଟ ଗଞ୍ଜାମରେ। ସୁନ୍ଦର ସୁନ୍ଦର ନାଟକ ଅଛି, ତା ସାଙ୍ଗକୁ ରାବଣ ନାଟକ ମଧ୍ୟ ଅଛି। ତାର ଝଲକ ଗୁଡ଼ା ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନେ ଦେଖୁଥିବେ ନିହାତି। ସେକେଣ୍ଡ ଅପଡ଼େଟ୍ଟି ଦେଉଛି, ଆଜି ସେଇ ସେମ୍ ଡେଟ୍ରେ ଯାତ୍ରା ଧଉଳି ଗଣନାଟ୍ୟର। ଯାତ୍ରା ଧଉଳି ଗଣନାଟ୍ୟ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ମଞ୍ଚସ୍ଥ କରିବ କେଉଁଠି, ସ୍ଥାନଟି ଜାଣି ରଖନ୍ତୁ। ସ୍ଥାନଟି ହେଉଛି ସାକ୍ଷୀଗୋପାଳ ଗବକୁଣ୍ଡ, ପୁରୀରେ। ତ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଦେଖିବେ ଧଉଳି, 22ରୁ 25 ତାରିଖ ପର୍ଯ୍ୟନ୍ତ ଦେଖିବେ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ। ସବୁ ପାର୍ଟିରେ ଭଲ ଭଲ କଳାକାର ଅଛନ୍ତି ଏବଂ ଦମଦାର କାହାଣୀ ରହୁଛି, ନାଟକ ବି ମଧ୍ୟ ସବୁ ଭଲ ରହୁଛି। ତ ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ପ୍ଲିଜ୍ ଦୟାକରି ଯାତ୍ରା ଭିଡ଼ିଓ ଗୁଡ଼ାକୁ ଆପଣମାନେ ସାଙ୍ଗସାଥି ନିକଟକୁ ସେୟାର ମଧ୍ୟ କରନ୍ତୁ ଏବଂ ତା ସାଙ୍ଗକୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ତ ଯାହାଫଳରେ ଏମିତି ସବୁ ଆପଣମାନେ ଅପଡ଼େଟ୍ ପାଇପାରିବେ। ତ ଇଏ ଥିଲା ହେଉଛି ଆଜିର ଅପଡ଼େଟ୍ ଭିଡ଼ିଓ।